ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ଆଜି ହଉଛେ 7 ତାରିଖ ରବିବାର। ଲୋକ ମହୋତ୍ସବ ତ ଏନ୍ଜୟ କରି ସାରିଲୁ। ଏବେ ସକାଳୁ ସକାଳୁ ହଷ୍ଟେଲ ଗଲି ମୋର୍ ବହେନକେ ନେଇ, ଆଉ ଏବେ ମୋର୍ ବହେନ ମା ରେଡ଼ି ହେଇକରି ସମ୍ବଲପୁରର ଦାନିପାଲିନି ଯେନ୍ ରାମଚଣ୍ଡୀ ମନ୍ଦିର ଅଛି ସେନ୍କେ ଯାଉଛୁଁ। ଆଉ ଆଜି ହଉଛେ 26ତମ ବାର୍ଷିକ ବନ୍ଧୁ ମିଳନ ଆମର କୁଲତା ମାନଙ୍କର ରାମଚଣ୍ଡୀ ମନ୍ଦିର ହଉଛେ। ଗଲା ବରଷ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେଇଥିଲା ସମ୍ବଲପୁର ଦାନିପାଲିନେ, ସେ ଜାଗାକେ ଏବେ ଯାଉଛୁଁ। ସେଠାନେ ଭୋଜି ହେବା, କାର୍ଯ୍ୟକ୍ରମ ମାନେ ଭିଲ୍ ହେବା, ତ ଉପଭୋଗ କର୍ମା। ଆଉ ଇ ନୂଆ ବରଷର ଇ ଭୋଜି କେ ଭିଲ୍ ଇ ବନ୍ଧୁ ମିଲନ କେ ଉପଭୋଗ କର୍ମା। କେନ୍ତା କାଣା କରୁଛୁ ଆପଣମାନେ ଭିଡ଼ିଓରେ ଯୁଡ଼ି ରହୁନ୍, ଦେଖମା। ସେଆଡ଼େ ମା ବାହାରିଲାନ, ହଁ, ଆମର ବର୍ଷା ଭିଲ୍ ବାହାରିଛେ। ଆମେ ଏବେ 11 ପାସ୍କେ ବଜିଗଲାନ, ଏବେ ବାହାରୁଛୁ ଘରୁ। ରାମଚଣ୍ଡୀ ମନ୍ଦିର ପାଖେ ଆଇନୁ, 1-1.5 କିଲୋମିଟର ହେବା। ଆଉ ବର୍ଷାର ମାର୍କସିଟ୍ ଭିଲ୍ ତା ସେନ ଦେଇ ଦେଇଥିଲି, କାହିଁକି ଯେନ୍ମାନେ ଭିଲ୍ ମାନେ ବେଶୀ ମାର୍କ ଆଣିଛନ୍ ଆମର କୁଲତା ସମାଜର, ତାହାକୁ ସାର୍ଟିଫିକେଟ୍ ମାନେ ଭିଲ୍ ଦିଆ ହେସି ସେ ଜାଗାରେ। ତ ଯୋଉ ବାହାରୁ ଇନୁ। ଜୟ ରଣେଶ୍ୱର ରାମଚଣ୍ଡୀ। ଏଇଟା ମନ୍ଦିର ନିକେ ପହଞ୍ଚି ଗଲୁନ। ଏବେ ଲୋକ ବାକ ତକ ଭିଡ଼ ହଉଛନ୍। ଭଇ ଆଜ୍ଞା ଫୋନ୍ ଭିଲ୍ କରିଥିଲେ ହେଲ ନକେନି ବୋଲି। ମନ୍ଦିର କେ ଆସିଲୁ କି ପହଲା ଦର୍ଶନ କରିଦେସୁଁ ଭାବଲୁ, ମହାପ୍ରଭୁ ଦର୍ଶନ ପହଲା, ତାପରେ ବାକିଟା। ଆମର କୁଲତା ଯାତ୍ରା ଯେତେଟି ଗୋତ୍ର ଅଛି ସବୁ ଏଇଟା ଦେ। ମନ୍ଦିର ନେ ଦର୍ଶନ କରି ସାରି ଦେଲୁ ଆଉ ଯାଏସୁଁ ଏବେ ସେଆଡ଼େ ତଲାଡ଼େ ଫେର୍ କାଣା କାଣା କାର୍ଯ୍ୟକ୍ରମ ଚାଲିଛେ ସେଥିର୍ ବ୍ୟବସ୍ଥା କର୍ମା, ସେଥିର୍ ଉପରେ ଧ୍ୟାନ ଦେମା ଟିକେ। ସେଆଡ଼େ ଟୋକନ ନେଇକରି ପଲେଇ ଆସିଲିନ ମୁଇଁ। ଆଉ ଇଆଡ଼େ କାର୍ଯ୍ୟକ୍ରମ ଇଟା ହେବା। ଆମର ଲୋକ ବାକ ତ ବହୁତ ଜଣ ଏଠାନେ ଥିବେ, ସମସ୍ତଙ୍କର ସାଙ୍ଗେ ଭେଟ ହେମା। ଆଉ ଏଇଠାନେ ଯେନ୍ କାର୍ଯ୍ୟକ୍ରମ ମାନେ ଯେନ୍ଟା ହେବା, ଏଠାନେ ସମସ୍ତେ ଭିଡ଼ ହେଇଯିବେ। ଇଆଡ଼େ ନାସ୍ତା ହଉଛେ ଇଆଡ଼େ। ତରକାରୀ ଆଉ ପୁରୀ ସକାଳୁ ସକାଳୁ।
ବଢ଼ିଆ ଲାଗୁଛି।
ଖାନା ପିନା ହେଇଗଲାନ, ଏବେ ଲୋକ ଭିଡ଼ ଭିଡ଼ ହଉଛନ୍। ତ ଯୋଉ ଏବେ କାର୍ଯ୍ୟକ୍ରମ ସେଆଡ଼େ ଷ୍ଟାର୍ଟ ହେବା, ଏବେ 11:30 ଆଡ଼କେ ହେଇଗଲାନ। ତ ସେ ଫାଲ୍ତି କାର୍ଯ୍ୟକ୍ରମ ମାନେ ହେବା ବେଲେ ଦେଖମା ଫେର୍। ଭଲ ଲାଗୁଛେ। ଇନକେ ପାଖାପାଖି 200ଟା ଫ୍ୟାମିଲି ପାଖାପାଖି ଆସିଛନ୍, ଆଉ ଭଲ ଲାଗ୍ସି କେତେବେଲେ ଏନ୍ତା ନିଜର ଲୋକ ବାକ ସାଙ୍ଗେ ଭେଟ ହେଲେ।
ଗୋଟେ ଫଟୋରେ ପୂଜା କରୁଥିଲା। 25-26 ବର୍ଷ ଆମେ ମନ୍ଦିର ତଲେ ଇ ବନ୍ଧୁ ମିଳନ କରୁଛୁ। ବାବାଙ୍କୁ ଆମେ ଗୁହାରି କର୍ମା, ମାଙ୍କୁ ଆମେ ଗୁହାରି କର୍ମା, ଉଲୁଲି ସବେ ଦେବେ। ଓଁ ଓಂ ଭଗବତୀ ଗଣେଶାୟ ନମଃ।
ଟିକେ ଜୋରଦାର କରତାଲି ହଉ ଆମର ତିଲକ ଦେବୀ ପ୍ରସାଦ ମାନଙ୍କୁ।
ଆମର ଏ ରାମଚଣ୍ଡୀ ମନ୍ଦିର ଯେନ୍ ଚାଲିଛେ 26ତମ ବନ୍ଧୁ ମିଳନ, ସେଥିର୍ ଲାଗି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ ଆଉ ବି କାର୍ଯ୍ୟକ୍ରମ ମାନେ ରଖାଯାଇଛି। ଆଉ ସେ ଭିତରୁ ଗୋଟେ ହେଲା ଏନ ମାନେ ଖାନା ମାନେ ମା ମାନେ ବନେଇକରି ଆନିଛନ୍, ଏଠାନେ ଅଛନ୍ ସମସ୍ତେ, ସେ ମାନେ ଟେଷ୍ଟ କରୁଛନ୍ କେନ୍ତା ଲାଗୁଛେ ବୋଲି। ଅନେକ ଗୁଡ଼ିଏ ଏଠାନେ ଅଛି, ଆପଣମାନଙ୍କୁ ଦେଖଉଛେ କେନ୍ତା କେନ୍ତା କାଣା କାଣା ବନେଇକରି ଆନିଛନ୍ ଯେ।
ରାୟଗଡ଼ରୁ ଇଂରାଜୀରେ MA pass କରିଛନ୍ତି। 1990 ମସିହା ଫେବୃଆରୀ ମାସ 15।
ଜୟ ମା ରାମଚଣ୍ଡୀ। ମୁଁ ହେଉଛି ରୁଦ୍ର ପ୍ରଧାନ। ମୁଁ ଏବେ
ଆଉ ଗୋଟେ ପ୍ରଶ୍ନ ଅଛି, ଟିକେ ଶୁଣବେ। ମହୁ କେଉଁ ଜିଲ୍ଲା, କେନ୍ ଗାଁରେ ଅବସ୍ଥିତ? ଜାତୀୟ
ବରଗଡ଼ ଜିଲ୍ଲା।
କେନ୍ ଗାଁ?
ଗଙ୍ଗା।
ଠିକ, ସଠିକ ଉତ୍ତର। ନା କହ ତ।
ହର୍ଷିତା ପାତ୍ର।
ଇନ ସଭା କାର୍ଯ୍ୟକ୍ରମ ଚାଲିଥିଲା ଆଉ ବହୁତ କିଛି କାର୍ଯ୍ୟକ୍ରମ ହେଲାନ, ପରିଚୟ ମାନେ ବି ଦଉଥିଲେ ନୂଆ ନୂଆ ଫ୍ୟାମିଲି ମାନେ। ଆଉ ଏବେ ଇନ ମ୍ୟୁଜିକ୍ ଚେୟାର ଚାଲବା ଛୁଆମାନଙ୍କର, ସେଟା ଦେଖମା, ଭଲ ଲାଗବା ବୋଲି ଆଶା କରୁଛେ।
ଏବେ 2:30 ବଜିଲାନ, ଏବେ ଖାଇବାର ସମୟ ବି ହେଲାନ। ସେଆଡ଼େ ତ ବହୁତ ଭିଡ଼ ହଉଛନ୍ ଖାଇବାର ଜାଗାରେ, ବାକି ଇଆଡ଼େ ଟିକେ ସାଇଡ୍ ହେଇଯାଇଛେ ରନ୍ଧା ବଢ଼ା ଆଡ଼େ, ଭିଡ଼ ଭିତରେ ଖାଇ ନି ବନବାର ବୋଲି। ସବୁ କିଛି ଭଲ୍ ହେଇଛେ। ଆଉ ଏବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସରିଲାନ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବାର କେ ବି ଯାଉଛେ। ତ ଜଲ୍ଦି ଜଲ୍ଦି ଖାଉଁ ଆଉ ଫେର୍ ଯିମା।
वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
मन में बसा कर तेरी मूर्ति, उतारूं मैं गिरधर तेरी आरती। मन में बसा कर तेरी मूर्ति, उतारूं मैं गिरधर तेरी आरती।
ଆମର ସଙ୍ଗର ରେଜଲ୍ଟ ପଳେଇ ଆସିছে। ଫାର୍ଷ୍ଟ ହେଇছে ଅନନ୍ୟା ସାହା।
ସବୁ କାର୍ଯ୍ୟକ୍ରମ ସରିଲାନ, ଏବେ ବେଲବୁଡ଼ାର 5 ବଜିକିରି 15 ମିନିଟ୍ ବି ହେଲାନ। ଏବେ ଲେଡ଼ିଜ୍ ମାନଙ୍କର ହଲ୍ ଭିତରେ ହିଁ ଚାଲିଛେ ମ୍ୟୁଜିକ୍ ଚେୟାର, ଆଉ ବହୁତ ମଜା ବି ଲାଗୁଛେ। ତ ସମସ୍ତେ ନାସ୍ତା କରୁଛନ୍ ଇଭିନିଂ ଟାଇମ୍ର ଆଉ ମ୍ୟୁଜିକ୍ ଚେୟାରର ଏନ୍ଜୟ ନଉଛନ୍।
ତ ଫାଇନାଲି ଏବେ ପ୍ରୋଗ୍ରାମ ସରିଲା, ଏବେ 5:30 ଉପରେ ହେଇଗଲାନ। ଆଉ ନାଚି ଡେଗି କରି ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକରି। ଏତେଟା କୁଲତା ଫ୍ୟାମିଲି ମାନେ ଏଠାନେ ଥିଲେ ଆଉ ନୂଆ ନୂଆ ଫ୍ୟାମିଲି ମାନେ ବି ଏଠାନେ ଯୋଡ଼ି ହେଲେ। ଆମର ତ ବହୁତ ଦିନ ହେଲାନ ଏଠାନେ ରହିବାର, ହେଲେ ବି ଏଇଟା ପହଲା ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ। ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବା ଲାଗି ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ, ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।